ବକ୍ସ ଅଫିସରେ କମାଲ ଦେଖୁଛି ଓଡ଼ିଆ ଚଳଚ୍ଚିତ୍ର ବରବଧୂ। ଏ ସିନେମାକୁ ରିଲିଜ୍ ହୋଇ 7 ଦିନ ମଧ୍ୟ ପୁରିଗଲାଣି। ଏ 7 ଦିନ ମଧ୍ୟରେ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଭଲ ମୁଭି ବୋଲି ଶୁଣିବାକୁ ପାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଥରେ ଦେଖନ୍ତୁ। ଏ ସିନେମା ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ନୂଆ ଏକ୍ସପେରିମେଣ୍ଟ ମୁଭି ଦେଖିବାକୁ ମିଳିବ ଓଡ଼ିଶାରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ସିନେମା ଯଦି ଦେଖିନାହାନ୍ତି, ଯାଇକି ଥରେ ଦେଖନ୍ତୁ, ଥରେ ମଧ୍ୟ ଚାନ୍ସ ଦିଅନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କାହାଠୁ ପଛରେ ନୁହେଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ସିନେମା ମଧ୍ୟ ଷ୍ଟୋରି, ଏ ସିନେମାର ଦୃଶ୍ୟ ଯାହା ବି ହଉ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଯଦି ଦୃଶ୍ୟ ଭଲ ଲାଗୁଛି, ତାହେଲେ ଆପଣ ଯାଇକି ଏ ସିନେମା ଦେଖନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ଏକ୍ସପେରିମେଣ୍ଟ ମୁଭି ଦେଖିବାକୁ ମିଳିଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏ ସିନେମା ବିନା ଫେଷ୍ଟିଭାଲରେ ମଧ୍ୟ ଓଡ଼ିଶା ବକ୍ସ ଅଫିସକୁ ଜିଅନ୍ତା କରିଦେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭଲ ମୁଭି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏ ସିନେମା ଆପଣମାନେ ଯାଇକି ଥରେ ଦେଖନ୍ତୁ, ଥରେ ଚାନ୍ସ ମଧ୍ୟ ଦିଅନ୍ତୁ ଏଇ ଚଳଚ୍ଚିତ୍ର। ଆଗାମୀ ଦିନରେ ଏ ଚଳଚ୍ଚିତ୍ର ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ କରୁଛି ତ କରିବ, ଆଗାମୀ ଦିନରେ ମଧ୍ୟ କରୁ। ଆପଣମାନଙ୍କର ଯଦି ସପୋର୍ଟ ଏ ସିନେମାକୁ ରହିଲା, ତାହେଲେ ଏ ସିନେମା ଆଗାମୀ ଦିନରେ ଗୋଟେ ବହୁତ ବଡ଼ ହ୍ୟୁଜ୍ ସକ୍ସେସଫୁଲ୍ ମୁଭି ମଧ୍ୟ ସାଜିବ। ଦର୍ଶକ ବନ୍ଧୁ, ଏ ବର୍ତ୍ତମାନ ସମୟରେ ଏ ସିନେମାର କଲେକ୍ସନ୍ ମଧ୍ୟ ବହୁତ ବଢ଼ିଆ ହେଇସାରିଛି, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଯେଉଁ ସୁପରଷ୍ଟାରମାନଙ୍କୁ ବିନା ଫେଷ୍ଟିଭାଲରେ ଯଦି ରିଲିଜ୍ ହୁଏ, ଫ୍ଲପ୍ ହେଇଯାଏ, ସେ ସମୟରେ ଗୋଟେ ଭଲ ମୁଭି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଜିଅନ୍ତା କରିଦେଇଛି। ଏ ଚଳଚ୍ଚିତ୍ର ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ ଦେଖିବାକୁ ମିଳିଛି। ବରବଧୂ ମୁଭିରେ ଲିଡ୍ କାଷ୍ଟରେ ଶିବାନୀ ସଙ୍ଗୀତା, ଶୈଳେନ୍ଦ୍ର ସାମନ୍ତରାୟ, ମଣ୍ଟୁ, ଅନେକ ଏଇଭଳି ଅନେକ ସାରା କଳାକାର ଏ ସିନେମାରେ ଅଭିନୟ କରିଛନ୍ତି। ଏ ସିନେମା ବର୍ତ୍ତମାନ ସମୟରେ ବହୁତ ଭଲ କଲେକ୍ସନ୍ କରିଥିବା ଓଡ଼ିଆ ଚଳଚ୍ଚିତ୍ର ସାଜି ସାରିଛି। ଏ ସିନେମା କେତେ କଲେକ୍ସନ୍ କରିଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ତ ଦର୍ଶକ ବନ୍ଧୁ, ଶେଷ ହେଇଗଲାଣି ଭିଡ଼ିଓର ସମୟ। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ସିନେମାର ଦୃଶ୍ୟ ତ ବହୁତ ଭଲ ଲାଗିଥିବ। ଯାଇକି ତ ଦେଖିଛନ୍ତି ତ କମେଣ୍ଟ କରି କୁହନ୍ତୁ। ଏ ସିନେମା କଲେକ୍ସନ୍ ପାଖାପାଖି 1 କୋଟିର ବିଜନେସ୍ କରିସାରିଛି। 1 କୋଟିର ବିଜନେସ୍ ତ ଏଇଟାକୁ ଛୋଟିଆ ମୋଟିଆ କଥା ନୁହେଁ, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାରମାନଙ୍କ ସିନେମା ମଧ୍ୟ ବିନା ଫେଷ୍ଟିଭାଲରେ ଏତେ କଲେକ୍ସନ୍ କରିବା ବି ଗୋଟେ ସ୍ୱପ୍ନର କଥା। କିନ୍ତୁ ଏହି ଚଳଚ୍ଚିତ୍ର ବହୁତ ବଢ଼ିଆ କଣ୍ଟେଣ୍ଟ ସହ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ପାଇବା ମଧ୍ୟ ଦେଇ ଚାଲିଛି। ସିନେମା ନିଶ୍ଚିତ ଭାବରେ ଗୋଟେ ହ୍ୟୁଜ୍ ସକ୍ସେସଫୁଲ୍ ଓଡ଼ିଆ ଫିଲ୍ମ ବୋଲି ଆଗାମୀ ଦିନରେ ଗଣାଯିବ। ଦର୍ଶକ ବନ୍ଧୁ, ଏ ସିନେମା ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।